ମନୋଜ ମିଶ୍ର ସମସ୍ତଙ୍କୁ ଭୁଲ ମାଗୁଛନ୍ତି। ମୁଁ ତାଙ୍କୁ ନିହାତି କହିବି ଯେ ସେ ମିଡ଼ିଆ ସାମ୍ନାରେ ଓଡ଼ିଆ ସିନେମା, ଓଡ଼ିଆ ନିର୍ଦ୍ଦେଶକଙ୍କୁ ଭୁଲ ମାଗନ୍ତୁ ଆଉ ମୁଖ୍ୟ ସ୍ରୋତକୁ ସେ ଫେରିଯାଆନ୍ତୁ, ଭଲ କାମ କରନ୍ତୁ। ମୋ ନାଁ ଜ୍ୟୋତି ଦାସ। ସେ ଦୀର୍ଘ ଦିନ ହେଲାଣି ମୋ ସାଙ୍ଗରେ ମୋ ଫିଲ୍ମ ବିଷୟରେ ଗୁଡ଼ିଏ କଥା ଲେଖୁଛନ୍ତି କି ଓଡ଼ିଆ ସିନେମାକୁ ଖରାପ କରୁଛନ୍ତି। ସେ ବର୍ତ୍ତମାନ ଆମେ ଡିରେକ୍ଟର ଆସୋସିଏସନ୍ ତରଫରୁ ଆମେ ଯାଇଥିଲୁ DCP office, ଯେଉଁଠିକି ସେ ସେଠି ମାନେ ଗୋଟେ ଉଗ୍ର ରୂପ ନେଇକିନି ଆକ୍ରମଣ କରିବେ ବୋଲି ସମସ୍ତଙ୍କୁ ଆଗେଇଲେ। ସେ ମଧ୍ୟରେ ଯେତେବେଳେ ମୁଁ ସାମ୍ନାରେ ଥିଲି, ସେ ମୋ ପାଇଁ ବି ଆଗେଇଲେ, ମାନେ ଆକ୍ରମଣ କରିବାକୁ। ବର୍ତ୍ତମାନ ଆମେ DCP ସାର୍ଙ୍କ ସାଙ୍ଗରେ ଯେଉଁ ବସିକିନି କଥା ହେଲୁ, ସେ ସେଥିପାଇଁ କ୍ଷମା ମାଗୁଛନ୍ତି। କିନ୍ତୁ ମୁଁ ନିହାତି ଅପିଲ କରିବି ଯେ ଓଡ଼ିଆ ସିନେମାକୁ ବଞ୍ଚିବା ପାଇଁ ସେ ଦାୟିତ୍ୱ ଯଦି ନେବାକୁ ଚାହୁଁଛନ୍ତି, ଓଡ଼ିଆ ନିର୍ଦ୍ଦେଶକ ଓଡ଼ିଆର ଫିଲ୍ମକୁ ସେ କ୍ଷମା ମାଗନ୍ତୁ। କ୍ଷମା ମାଗିକି ସେ ତାଙ୍କ କାମ କରନ୍ତୁ। ସେ
ଜ୍ୟୋତିବାବୁ, ଡିସିପି ଅଫିସରେ କ'ଣ ହେଲା?
ଡିସିପି ଅଫିସ କ'ଣ ପାଇଁ ଯାଇଥିଲେ ଆପଣ ପ୍ରଥମ ଜିନିଷ?
ଆମେ ଡକେଇଥିଲେ, ଆମକୁ DCP ଡକେଇଥିଲେ ଯେ ଆପଣଙ୍କ ଭିତରେ ଯେଉଁ ଡିସ୍କସନ୍ ଚାଲିଛି, ଯେଉଁ କେସ୍ ଚାଲିଛି, ଯେଉଁ ଆପଣମାନେ ଦେଖୁଥିବେ ମିଡ଼ିଆରେ ଯାହା ସବୁ ଆଲୋଚନା ହେଉଛି, ସେଥିପାଇଁ ଆମକୁ ଡକେଇଥିଲେ।
କୋଉଥିପାଇଁ? ହଁ, ଆଚ୍ଛା,
କିନ୍ତୁ ତା ଭିତରେ ହଠାତ୍ ମନୋଜ ମିଶ୍ର ଆକ୍ରମଣ କରିବା ଆରମ୍ଭ କଲେ ଆଉ ସମସ୍ତଙ୍କୁ ସେଇ ଫିଲ୍ମର ଟାଇଟଲ୍ ନେଇକିନି ସବୁ welcome କଲେ।
କୋଉ ଫିଲ୍ମର?
ଯେଉଁ DCP ନଥିଲେ ସେଠି, IIC ଆମର ପ୍ରକାଶ ବାବୁ ଥିଲେ ତାଙ୍କ ସାମ୍ନାରେ, ଆଉ ପ୍ରକାଶ ବାବୁ ବି ତାଙ୍କୁ ଧରିଲେ। ଆଉ ମୁଁ ଜାଣିଛି ସେ ତାଙ୍କର ଉଗ୍ର ରୂପର ସବୁ ଇଏ କଥା ଗୁଡ଼ା, ସେ ଯେଉଁ ହିସାବରେ ହିଁ ଆମେ ବସିକିନି ଏବେ କଥା
ଆଚ୍ଛା, କେଉଁ କେଉଁମାନେ ଉପସ୍ଥିତ ଥିଲେ ଡିସିପି ଅଫିସରେ?
ଏବେ ଆଲୋଚନାରେ କିଛି ମିଳିଲା କି? ଏବେ ଅଧଘଣ୍ଟା ଆଲୋଚନାରେ କଣ ମିଳିଲା?
ଆଲୋଚନା ଆଜି କ'ଣ ହେଲା?
ଆଲୋଚନାରେ ମନୋଜ ମିଶ୍ର ସମସ୍ତଙ୍କୁ ଭୁଲ ମାଗୁଛନ୍ତି ଯେ ମୋତେ କ୍ଷମା କରିଦିଅନ୍ତୁ, ମୁଁ ଯେଉଁ ଉଗ୍ର ରୂପ ନେଲି। କିନ୍ତୁ ସେ ସେଇଟା ସମସ୍ତଙ୍କୁ ଜଣାଇବା ଦରକାର ଆଉ ଓଡ଼ିଆ ସିନେମା ବିରୁଦ୍ଧରେ ନ ଯିବା ଦରକାର କି କାହାକୁ। ସେ ଜଣେ କଳାକାର, ଜଣେ ଏତେ ପାଠ ପଢ଼ିଛନ୍ତି, ପାଠ ପଢ଼ିକିନି ଆସି ସାରିଲା ପରେ ଯଦି ଏମିତି ଆକ୍ରମଣ କରିବେ, ଦେନ୍ ତାହେଲେ କ'ଣ କହିହେବ?
ଏନ୍ଏସଡିରେ ପାଠ ପଢିଛନ୍ତି, ଆପଣ ଏନେଇକି ଏତଲା ଦେବେ କି ଥାନାରେ ଏତଲା ଦେବେ?
ନିଜ ବିବାଦ ନିଜ ଭିତରେ ବିବାଦ ରଖୁଛ, କାହାର ଭୁଲ ରହୁଛି?
ସେଇଟା ତ ମୋର ବ୍ୟକ୍ତିଗତ କଥା। ମୋ ଉପରେ ଯେତେବେଳେ ଇଏ କରିଛନ୍ତି, ବାକି ଯେଉଁ ଆସୋସିଏସନ୍ ଇଏରେ ଇଏ କରିଛନ୍ତି, ସେଇ ହିସାବରେ ହିଁ ଆମେ ତାଙ୍କୁ ନିହାତି ହିଁ ତାଙ୍କୁ ଜଣାଇବା ଦରକାର।
ପୋଲିସ ଉପସ୍ଥିତିରେ ଏମିତି ହାତାହାତି ହେବା କେତେ ଦୂର ଠିକ୍ ଏବଂ ପୋଲିସ କିଛି ପଦକ୍ଷେପ କାହିଁ ନେଉନି?
ଆଚ୍ଛା, ଏନ୍ଏସଡିରେ ପାଠ ପଢିଛନ୍ତି, ପାଠ ପଢିବାରେ ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି କି?
ହଁ, ସେ ଟିକେ ଅଧିକା ଟିକେ ଇଏ ଅଛି ତାଙ୍କର, ସେ
ଉଭୟ
ନାଇଁ,
ଟେମ୍ପରାମେଣ୍ଟ।
ଗୋଷ୍ଠୀ କନ୍ଦଳ ରହୁଛି କି ତମ ଭିତରେ?
ଆଉ ଗୋଟେ କଥା, ଆପଣମାନେ କ'ଣ ଏତେ ରଫ୍ ପିକ୍ଚର କରୁଛନ୍ତି, ହଲିଉଡରେ ଏତେ ଖରାପ ପିକ୍ଚର କରୁଛନ୍ତି ଯେ ସିଏ
ଓଲିଉଡରେ ଗୋଟେ ଗୋଷ୍ଠୀ କନ୍ଦଳଟା ବର୍ତ୍ତମାନ ସବୁଠାରୁ ବଡ଼।
ଗୋଟେ ଗୋଷ୍ଠୀ କନ୍ଦଳ, ଗୋଟେ ଟିମ୍ ସେ ବନେଇକିନି ସେଟାକୁ କରୁଛନ୍ତି, ଯେଉଁଟାକି ଆପଣମାନେ ଅଡ଼ିଓ ଶୁଣି ସାରିବେନି ଆଉ ସେଟା ଧରା ପଡ଼ିଗଲାଣି, ଜଣା ପଡ଼ିଯାଇଛନ୍ତି, ଯେଉଁଥିପାଇଁ ସେ ଏବେ କ୍ଷମା ମାଗୁଛନ୍ତି।
ନା, ଆପଣ ସଜେସନ ନଉନାହାନ୍ତି ମନୋଜ ମିଶ୍ରଙ୍କର? ତାଙ୍କର ବଲିଉଡର ଅଭିଜ୍ଞତା ଅଛି।
ଦରକାର, ଦରକାର ଆଜ୍ଞା, ଦରକାର। ସେଇଟା ମିଡ଼ିଆରେ ହେବନି ଆଜ୍ଞା। ସେଇଟା ଗୋଟେ ମୋବାଇଲରେ ଗୋଟେ ଗ୍ରୁପ୍ କରି କିଛି ଡିରେକ୍ଟରମାନଙ୍କୁ ସେଠି ରଖି, ସେ ଜଣେ ଟ୍ରେଣ୍ଡ ଆକ୍ଟର, ସେ ଆର୍ଟିଷ୍ଟ ତିଆରି କରନ୍ତୁ। ଏସବୁ କଥାରେ କ'ଣ ମିଳିବ? ଇଏ ଖରାପ ଡାଇରେକ୍ଟର, ସିଏ ଖରାପ ଡାଇରେକ୍ଟର, ଇଏ ଭଲ ଡାଇରେକ୍ଟର। ସିଏ ଆଗେ ନିଜେ ଭଲ ହୁଅନ୍ତୁ।
ଓକେ
ସମସ୍ତେ ଭଲ କାମ କରିବାକୁ ଆଗକୁ ବଢ଼ନ୍ତୁ। ସମସ୍ତେ ଲାଗିଛନ୍ତି ଆଜ୍ଞା ଏଠି ଭଲ ସିନେମା କରିବା ପାଇଁ। ଏଠି ପର୍ଟିକୁଲାର ଗୋଟେ ଗ୍ୟାଙ୍ଗ କରି ଏଇ ଫିଲ୍ମ ଖରାପ ହେଉଛି, ଆମେ ଖରାପ କମେଣ୍ଟ ଦେବା, ଏଇ ଫିଲ୍ମକୁ ଆମେ ଭଲ କହିବା। ଏବେ କିଛି ଦିନ ତଳେ ଆପଣ ଗୋଟେ ଅଡ଼ିଓଟେ
ଯେ
ଆଉ ଗୋଟେ କଥା, ଆପଣ
ଶୁଣୁଥିବେ।
ଆଉ ଗୋଟେ ବଡ଼ ପ୍ରସଙ୍ଗ ରହୁଛି, ଯେତେବେଳେ ବି କୌଣସି ନିଷ୍କର୍ଷ ବାହାରିଲା।
ବୈଠକରେ କିଛି ନିଷ୍କ୍ରିୟ ହେଲା କି? ବୈଠକରେ କିଛି ହେଲା କି?
ବୈଠକରେ ମନୋଜ ମିଶ୍ର ସମସ୍ତଙ୍କୁ ଭୁଲ ମାଗୁଛନ୍ତି। ମୁଁ ତାଙ୍କୁ ନିହାତି କହିବି ଯେ ସେ ମିଡ଼ିଆ ସାମ୍ନାରେ ଓଡ଼ିଆ ସିନେମା, ଓଡ଼ିଆ ନିର୍ଦ୍ଦେଶକଙ୍କୁ ଭୁଲ ମାଗନ୍ତୁ ଆଉ ମୁଖ୍ୟ ସ୍ରୋତକୁ ସେ ଫେରିଯାଆନ୍ତୁ, ଭଲ କାମ କରନ୍ତୁ।